ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଇହାଦେ ଭଲ୍ ଅଛେଁ। ଇହାଦେ ମାନେ ଖାଁସିଟା ଟିକେ କର ଛାଡ଼ିଛେ ମୋର୍, ତ ଭଲ୍ ଲାଗୁଛି ଇହାଦେ। ଆଉ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଇହାଦେ ସକାଳ ଟାଇମ୍ ହଉଛେ, ଆଉ କଥା ହେମି ବଲସି କି ଖାଁସିଟା ଉଠାସି। ତ ଇହାଦେ ମୁଇଁ ଗାଧି ସାରଲି, ଗାଧିକିରି ଟିକେ ଭଲସେ ମାଖି ଘଷି ପକେଇଛେଁ। ତାରପରେ ଏଇଟା ଇନ ଚକେଲ ପିଠା ବନା ହେବା। ତ ମୋର୍ ମା ଯାଇଛନ୍ ଗାଧି, ସବୁ କପଡ଼ା ଲତା ନେଇକିରି ମୋର୍ ମା ଯାଇଛେ ଗାଧି। ତ ମୁଇଁ ଭାବୁଛି କି ତାଙ୍କର ଆବାର୍ କେ ମୁଇଁ ଟିକେ ନାସ୍ତା ପତ୍ର କାଁକାଟା ବନେଇ ଦେସି କହିକିରି। ଆଉ ପ୍ରାୟ କାଣା ହେସି ନା, ମତେ ନା ମାନେ ଲେଟ୍ ହେଇଗଲେ ବି ଭଲ୍ ନାଇଁ ଲାଗେ। ମୋର୍ ମା ଗାଧି ଆବାର୍ କେ 9 ବଜି ଯିବା, ଫେର୍ ଆଇଲେ ପୂଜା କରବା, ଫେର୍ ନାସ୍ତା ବନାବା। ତ ମୁଇଁ ଭାବଲି କି ମୁଇଁ ବନଉଥିସି, ତାପରେ ଆଇଲେ ଫେର୍ ବନାବେ ନ। ଆଉ ହେଥିଲାଗି ମୁଇଁ ଏଇଟା ଏଖେନ୍ ପିଠଉକେ ଗୁଲମି। ଆଉ ବହୁତ ସାରା ପ୍ରଶ୍ନ ଅଛି ଯେନ୍ଥିରେ ଉତ୍ତର ଦେବାର ଅଛି। ତ ମୁଇଁ ଦେଖମି ଆଜକା ଯଦି ହେଇପାରବା ବେଲେ ଆପଣମାନଙ୍କର ସାଙ୍ଗେ ସେ ସବୁକେ ବି ସେୟାର କରମି। ପ୍ରେଗନେନ୍ସି କେ ନେଇକିରି ବହୁତ ପ୍ରଶ୍ନ ଥିଲା, ଆଉ ମତେ ନିଜକେ ବି ଆପଣମାନଙ୍କୁ ବତାବାର ଥିଲା, କାଏଁ ବେଲେ କେତେଟା ଏନ୍ତା ଜିନିଷ ଥିସି ଯେନ୍ଟା କି ଆମେ ଜାନି ନା ପାରୁ, ଆଉ କେତେଟା ଜିନିଷ ଆମେ ଯେତେବେଲେ ଲୋକକୁ ସେୟାର କରସୁଁ ନା, ସେମାନେ କିଛିଟା ଗୋଟେ ମାନେ ସଜେସନ ଦେସନ୍ କି ନାଇଁ ଦିଦି, ଇଟା ଏନ୍ତା କରବ କି ସେଟା ସେନ୍ତା କରବ। ଆମର୍ନ ବି ବହୁତ ବଡ଼ ବଡ଼ ଲୋକମାନେ ଆମର ଭିଡ଼ିଓ ମାନେ ଦେଖସନ୍, ଯେନ୍ ମାନେ କି ଆମର୍ନୁ ବଡ଼ ଆନ୍, ଯେନ୍ ମାନଙ୍କର କି ଏକ୍ସପିରିଏନ୍ସ ଥିସି, ତ ସେମାନେ ବି ଆମକୁ ବତେଇ ପାରସନ୍, ଶିଖେଇ ପାରସନ୍ କି ନାଇଁ ଏନ୍ତା କରବ କି ସେନ୍ତା କରବ ବୋଲିକରି। ତ ସେଥିଲାଗି ମୁଇଁ କେତେଟା ଜିନିଷ ଇନ ପ୍ରେଗନେନ୍ସି ମାନେ ବିଷୟ ଥି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରବାର୍ କେ ଚାହୁଁଛେଁ। କାଏଁ ବେଲେ କେତେଟା ପ୍ରୋବ୍ଲେମ ହଉଛି ଇହାଦେ ମତେ, ଆଘୁ ନାଇଁ ହଉଥାଇ, ବାକି ଇହାଦେ 6-7 ମାସ ନୁ ଏଇଟା ଷ୍ଟାର୍ଟ ହଉଛି ମୋର୍। ତ କିନି ପହଲା ପ୍ରୋବ୍ଲେମ ତ ହଉଥିଲା ନା, ଯେନ୍ଟା କି ଉଠା ବସା କରବାରଟା, ତ ହେଟା ସବକର ପ୍ରୋବ୍ଲେମ ହେସି। କାଏଁ ବେଲେ ପ୍ରେଗନେନ୍ସିରେ ଯେତେବେଲେ ୱେଟ୍ ବଢ଼ବା, ଫେର୍ ପେଟ୍ ବଢ଼ବା, ଫେର୍ ବେଲେ ଟିକେ ବସବାର ଉଠବାରଟା ଟିକେ ଅସୁବିଧା ହେସି। ହେଟା ତ ହେସି ହିଁ ହେସି, ହେଟା ନର୍ମାଲ ଜିନିଷ ହେ। ତ ମୋର୍ ହେଟା ହଉଛି ଯେନ୍ଟା କି ମୁଇଁ ତଲେ ବସଲେ ଉଠବାରଟା ମହା ମୁସ୍କିଲ ହେଇଯାଉଛି। ଆଉ ଗୋଟେ ପ୍ରୋବ୍ଲେମ କାଣା ହଉଛି କହେମି, ଲେଟ୍ରିନ୍ର କାଣା ହଉଛି, ଇ ଜିନିଷଟା ମୁଇଁ ଇଥିଲାଗି ଖୋଲିକିରି କହୁଛେ ଆପଣମାନଙ୍କୁ କି ଆପଣମାନଙ୍କର ଭିତରୁ ବହୁତ ଲୋକକୁ ହଉଥିବା କି ନା ହଉଥିବା କି ନର୍ମାଲ ଏ କି କେନ୍ତା ଏ, ମୁଇଁ ନିଜେ ଜାନବାର୍ କେ ଚାହୁଁଛେ। ମୁଇଁ ଆପଣମାନଙ୍କୁ ବତାବାର୍ କେ ନାଇଁ ଚାହେବାର୍, ଲେକିନ୍ ମୁଇଁ ନିଜେ ଶିଖବାର୍ କେ ଚାହୁଁଛେ କି କାଣା କଲେ ହେବା କହିକିରି। ସେଥିଲାଗି ଆପଣମାନଙ୍କର ସାଙ୍ଗେ ଇ ଜିନିଷଟା ସେୟାର କରୁଛେଁ। ତ ଯେନ୍ ଲେଟ୍ରିନ୍ ନା ହଉଛେ କେଁ, ମାନେ ମୋର୍ କିନି ମାନେ କାଣା ହଉଛି, ଯେତେବେଲେ ଲେଟ୍ରିନ୍ ହଉଛେ ସେତେବେଲେ ମୋର୍ ଲେଟ୍ରିନ୍ରେ ବ୍ଲଡ ଯାଉଛି। ମାନେ ଇ ଜିନିଷ ମାନେ ମୁଇଁ ନାଇଁ ଜାନି ସୋସିଆଲ ମିଡିଆରେ ସେୟାର କରବାର କଥା କି ନାଇଁ, ବାକି ମତେ ଜାନବାର ଅଛି ବୋଲି ମୁଇଁ ସେୟାର କରୁଛେଁ। ତ ଯେତେବେଲେ ଲେଟ୍ରିନ୍ରେ ବ୍ଲଡ ଯାଉଛେ ନା, ତ ବହୁତ ପ୍ରୋବ୍ଲେମ ହଉଛେ, ବହୁତ ବହୁତ ପ୍ରୋବ୍ଲେମ, କାଣା କହେମି। ତ ମୁଇଁ ୟୁଟ୍ୟୁବରେ ବହୁତ ସାରା ସର୍ଚ୍ଚ କଲି, ସେଠି କହୁଛନ୍ କି କିନି ମାନେ ପାଇଲ୍ସର ପ୍ରୋବ୍ଲେମ ହେସି ଯେତେବେଲେ ପ୍ରେଗନେନ୍ସି ଟାଇମ୍ ଥିସି କହିକିରି। ତ ମତେ ଲାଗୁଛି କି ହେନ୍ତା କିଛି ହେଇଯାଇଛି ବାଗି ଲାଗୁଛି। ତ ହେଥିଲାଗି କିନି ମତେ ବହୁତ ପ୍ରୋବ୍ଲେମ ହଉଛି। ଆଉ କାଣା କହିପାରମି, ଆପଣମାନେ ଜାନିଥିବେ ଯଦି ଆପଣମାନଙ୍କୁ ହେନ୍ତା ପ୍ରୋବ୍ଲେମ ହେଇଛେ ବେଲେ ବହୁତ ସେଥିଲାଗି ଦୁଃଖ ପାଉଛେ ମୁଇଁ। ଆଉ ସେଟା ଗୋଟେ ପ୍ରୋବ୍ଲେମ ହେଇଗଲା ଫାଷ୍ଟ। ଆଉ ଗୋଟେ ହଉଛି ବିପି ଲୋ ହେବାରଟା, ଯେନ୍ଟା କି ଡକ୍ଟର କହିଥିଲେ, ଲେକିନ୍ ସେଥିଲାଗି ମତେ ହେତେ କିଛି ଜଣା ନା ପଡ଼ବାର, ବସ୍ ଖାଲି ଟିକେ ଆକ୍ଟିଭ ନା ଲାଗବାର, କାମ ବୁତା କରବାର କି ଯେନ୍ତା ଇଚ୍ଛା ଥିସି ହେନ୍ତା ନା ଲାଗବାର। ଆଉ ଗୋଟେ ହଉଛେ ବ୍ଲଡର କମି। ସବେ କହୁଥିଲେ ଦିଦି ବ୍ଲଡ କେତେ ଅଛି, 9 କି 10 ହେନ୍ତା ଅଛି ବୋଧେ ବ୍ଲଡ। ମୁଇଁ ଭଲ କରି ରିପୋର୍ଟ ନାଇଁ ଦେଖି, ରିପୋର୍ଟ ଦେଖିଲେ ଆପଣମାନଙ୍କୁ ଭଲ କରି ବତେଇ ପାରମି। ସେଟା ଗୋଟେ ହଉଛି। ହେଁ, ଆଉ ଗୋଡ଼ ଫୁଲବାଟା ତ ହେଟା ବି ନର୍ମାଲ ଏ, କାହିଁକି ପ୍ରାୟ ମାନେ ପ୍ରେଗନେନ୍ସି ଟାଇମରେ ଗୋଡ଼ ହାତ ଫୁଲସି। ବାକି ମତେ କାଣା ଲାଗୁଛି ନା ବ୍ଲଡ କମି ଲାଗି ମୋର୍ ଗୋଡ଼ ଫୁଲୁଛି। ତ ହେଥିଲାଗି ମୋର୍ ଗୋଡ଼ ନା 4 ମାସୁ ଫୁଲୁଥିଲା, ମାନେ କି 4 ନମ୍ବର ମାସ ଢୁକଲା କି ମୋର୍ ଗୋଡ଼ ଫୁଲବାର ଷ୍ଟାର୍ଟ ହେଇଥିଲା। ତ ମତେ ହେଇଟା ମାନେ ଟିକେ ପ୍ରୋବ୍ଲେମ ଲାଗୁଛି, ଗୋଡ଼ ମାନେ କିନି ଘା ହେଲା ମେ ତାର ଚିଆସି ଘାଏ ଘାଏ, ତ ହେଟା ଟିକେ ଲାଗୁଛି। ସେଟା ଗୋଟେ ପ୍ରୋବ୍ଲେମ ହେଇଗଲା। ମାନେ ଏତ୍କି ସାରା ପ୍ରୋବ୍ଲେମ ଯେ ଆଉ କାଣା କହେମି। ସତ୍ କହେସନ୍, ଛୁଆ ଗୋଟେ ଜନ୍ମ କରବାଟା ସହଜ ନୁହେଁ। ବହୁତ କଷ୍ଟ କରିକିରି ଲୋକ ଛୁଆ ଜନ୍ମ କରୁଛନ୍। ଆଉ ଯେତେବେଲେ ସେ ଛୁଆଟା ମାନେ ମା ବାପାର କଥା ନା ମାନିକିରି ଯେତେବେଲେ ମାନେ ଟିକେ ଅଲଗା ହେଇଯିସି ନା, ହେତ୍କି ବେଲେ କେତେ ବାଧୁଥିବା ଲୋକକୁ ଯେ ମୁଇଁ ଇହାଦେ ଅନୁଭବ କରିପାରସି ସେ ଜିନିଷଟା। ଆଉ ଗୋଟେ ସବେ ପଚରୁଥିଲେ ଛୁଆ ଖେଲୁଛେ କିନି ବୋଲିକିରି। ଛୁଆ ତ ପୁରା ଖେଲୁଛେ, ମୁଇଁ ସବୁବେଲେ ଜାନି ପାରସି। ବାକି ମତେ କାଣା ଜାନବାର ଅଛି ନା, ମତେ ଜାନବାର ଅଛି କି ଉପରୁ କେବେ ଖେଲବା। ମାନେ କହେସନ୍ ନାଇଁ କେଁ, ପେଟ ଉପରୁ ବି ଜନା ପଡ଼ସି କି ତାର ମୁଡ ବାହାରି ଯାଉଥିବା, ସେ ଲାତ ମାରୁଥିବା, ମାନେ ପେଟ ଉପରୁ ବି ଜନା ପଡ଼ସି ଦେଖିଲେ, ଛିଇଁଲେ। ତ ସେ ଜିନିଷଟା ମୁଇଁ ଟାକିଛି କି କେବେ ହେବା କହିକିରି। ଆଉ ଯେତେବେଲେ ଛୁଆ ନା ଖେଲୁଥାଇ, ଯେତେବେଲେ ମୋର 4 ନମ୍ବର ମାସ ଚଲଲା, ତ 4 ନମ୍ବରନୁ ଟିକେ ଟିକେ ଜଣା ପଡ଼୍ସି କହେସନ୍। ତ ମୁଇଁ କିନି ସବୁବେଲେ ଭାବୁଥିଲି କେବେ ଜଣା ପଡ଼ବା, କେବେ ଜଣା ପଡ଼ବା। ଆଉ ଗୋଟେ ମେନ୍ ଜିନିଷ୍ କାଣା କହେମି କେଁ, ପେଟ୍ ଦେଖବାଟା, ମାନେ ମୋର୍ ପେଟ୍ କେବେ ବଢ଼ବା, କେବେ ବଢ଼ବା, ମାନେ ସବୁବେଲେ ମୁଇଁ ଦର୍ପଣକେ ଦେଖୁଥାଏଁ କି କେତେ ବଢ଼ଲା, କେତେ ବଢ଼ଲା ବୋଲିକିରି। ତ ଯେତେବେଲେ 4-5 ହେଲା, ହେ ଟାଇମ୍ରେ ଟିକେ କର ଜଣା ପଡ଼ଲା କି ନାଇଁ, ଟିକେ ବଡ଼ ହେଲା କହିକିରି, ମାନେ ମୁଇଁ ନିଜେ ଜାନିପାରିଲି। ତ ମାନେ ସବୁ ପ୍ରେଗନେଣ୍ଟ ଲେଡ଼ିର କିନି ସବକର୍ ମାନେ ଇଚ୍ଛା ଥିସି କି ମୋର୍ ପେଟ୍ କେବେ ବଢ଼ବା, ମୋର୍ ପେଟ୍ ଛୋଟ ହଉଛି, ଆଉ ମାନଙ୍କରଟା କେତେ ବଡ଼ ହଉଛି, ମାନେ ହେନ୍ତା ଟାଇପ୍ର ଗୋଟେ ଥିସି। ତ ମତେ ହେନ୍ତା ଇଚ୍ଛା ହଉଥିଲା। ବାକି ଏଥର ବଡ଼ ହେଲାନ, ଏଥର ଆଉ ସେ ଜିନିଷକେ ଇଏ ନା କରବାର୍, କାଏଁଯେ ବେଲେ ଏଥର ବଡ଼ ଯେତେବେଲେ ମୋର୍ ପେଟ୍ ହଉଛେ ନା, ମତେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରବାର୍କେ ପଡୁଛେ, ବହୁତଟେ ଉଠା ବସା ସବୁଥିର୍, ଏନ୍ତା ଲୁଇ ନା ପାରବାର୍ କି ଏନ୍ତା ଲହପେଇକିରି ଆନି ନା ପାରବାର୍, ତ ସେ ସବୁର ପ୍ରୋବ୍ଲେମ୍ ହଉଛେ ଇହାଦେ। ତ ସେଟା ଗୋଟେ। ଆଉ କାଣା କହିବାକୁ କି, ହଁ, ବେଲେ ଛୁଆ ଖେଲବାରଟା କହୁଛେ ଆମେ। ଯେତେବେଲେ 5 ନମ୍ବର ମାସ ହେଲା, ଫିର୍ ବି ମୁଇଁ ଜାନି ନା ପାରିଲି କି ଛୁଆ ଇଟା କରବାରଟା କାହିଁ ହେଲା ରେ। ହଁ, ଯେତେବେଲେ 5 ମାସ ହେଲା କିନି, ହେତ୍କି ବେଲେ ବି ମୁଇଁ ଜାନି ନା ପାରିଲି କି ଛୁଆ ପେଟେ ଖେଲୁଛି କି ନା ଖେଲବାଟା। ମାନେ ପହଲା ପହଲା ଯେତେବେଲେ ନୂଆ ନୂଆ ମା ବନବ ପହଲା କରି ଫାର୍ଷ୍ଟ ଟାଇମ୍, ତ ହେତେ ଜଣା ନା ପଡ଼େ କହେସନ୍, କାଏଁଯେ ବେଲେ ଏକ୍ସପିରିଏନ୍ସ ନାଇଁ ଥାଏ କି ଛୁଆ କେନ୍ତା ଖେଲସି, କାଣା କରସିଟା। ତ ଯେତେବେଲେ କିନି 5ର ଆଖରି ହପ୍ତା ଥିଲା, 5ର ଆଖରି ହପ୍ତା ଥି ମୁଇଁ ଜାନି ପାରିଲି କି ନେଇ ଆଉ ଛୁଆ ଖେଲୁଛେ କହିକିରି। ଆଉ ତାରପରେ ମତେ ଭଲ ଲାଗଲା ଟିକେ। ତାରପରେ 6 ନମ୍ବର ହେଲା, 6 ନମ୍ବରରେ ଟିକେ ବେଶୀ ଜଣା ପଡ଼ଲା। ତାପରେ 7 ନମ୍ବର, 7 ନମ୍ବରରେ ଇହାଦେ ପୁରା ଜଣା ପଡ଼୍ସି କି ନାଇଁ ଏନ୍ତା ହଉଛି କହିକିରି। ଆଉ ଯେତେବେଲେ ମୁଇଁ ଭିଡ଼ିଓ କର୍ମି କହେସି କିନି, ମାନେ ଯେତେବେଲେ ବି ମତେ ଲାଗ୍ସି କି ଭିଡ଼ିଓ କଲେ ଜଣା ପଡ଼ବା କି କେନ୍ତା କା କହିକିରି, ଲେକିନ୍ ହେତେବେଲେ ଜଣା ନା ପଡ଼େ, ଚୁପ୍ ହେଇଯାଇସି ହେତ୍କି ବେଲେ। ତ ହେନ୍ତା ତ ହେଟା କେତେଟା ପ୍ରଶ୍ନ ଥିଲା ଯେନ୍ଟା କି ଆପଣମାନେ ପଚରଉଥିଲେ, ଆଉ କେତେଟା ମୋର୍ ପ୍ରୋବ୍ଲେମ୍ ଥିଲା ଯେନ୍ଟା କି ମୁଇଁ ଆପଣମାନଙ୍କୁ ବତାବାର୍କେ ଚାହୁଁଥିଲି। ଯଦି ଇ ବିଷୟରେ କିଛି ବି ନଲେଜ ଅଛି ଆପଣମାନଙ୍କର କିଛି ବି ବେଲେ ଆପଣମାନେ ମତେ ବତାବେ କି ମୁଇଁ କାଣା କଲେ ହେବାଟା। ତ ଚାଲୁନ୍ ଫିର୍ ମୁଇଁ ପାପା ଟିକେ ବନାସି, ତାରପରେ ରିଙ୍କି ଗାଧେଇକିରି ବି ଆଇଲାନ, ପାପା ଖାଇମୁ।
ତ ବାସ୍ ଇହାଦେ ମୁଇଁ ଯାହା ବି କଥା ଆପଣମାନଙ୍କୁ କହିଲି, ହେଇପାରେ କେତେ ଲୋକକୁ ସେ ଜିନିଷଟା ଖରାପ ବି ଲାଗିଥାଇପାରେ କି ଏନ୍ତା ଜିନିଷ୍ ମାନେ ବି ମାନେ ମୁଇଁ ଇନ ସେୟାର କରୁଛେଁ ବୋଲିକିରି। ବାକି କେତେଟା ଜିନିଷ୍ ଏନ୍ତା ଅଛି ଯେନ୍ଟାକି ମୁଇଁ ଆପଣମାନଙ୍କରନୁ ଶିଖବାର୍କେ ପାଏସି, ତ ସେଥିଲାଗି ବୋଲିକିରି ମୁଇଁ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ମୋର୍ ଲେଖେ ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ଇହାଦେ ପ୍ରେଗନେଣ୍ଟ ଥିବେ, ହେଇପାରେ ତାଙ୍କର୍ ଭିତରୁ କେତେଟା ଲୋକକୁ ମୋର୍ ଲେଖେ ସିମ୍ପଟମ୍ ମାନେ ହେଇଥିବା, ମୋର୍ ଲେଖେ ଏନ୍ତା ପ୍ରୋବ୍ଲେମ୍ ମାନେ ବି ହଉଥିବା। ତ ସେଥିର୍ଲାଗି ଟିକେ ଜାନବାର୍କେ ଚେଷ୍ଟା କଲି ମୁଇଁ ଆପଣମାନଙ୍କରନୁ। ଆପଣମାନେ କେହି ବି ଯଦି ବିଷୟ କିଛି ବି ନଲେଜ ଅଛି ବୋଲେ ଆପଣମାନେ ମୋତେ ବତେଇ ଦେବେ, ଆଉ କି କାଣା କଲେ ଏଇଟା ଠିକ୍ ହେବା ସେଟା ବି ବତାବେ ଟିକେ। ଆଉ ଏନ୍ତା ଟାଇମ୍ରେ ତ ଆପଣମାନେ ଜାଣିଛନ୍, କେନ୍ସି ବି ମେଡ଼ିସିନ୍ ମାନେ ଖାନା ପିନା କରବାଟା ଟିକେ ପ୍ରୋବ୍ଲେମ୍ ଏ ବିନା ଡାକ୍ତରକେ ପଚରାଏ। ତ ସେଥିଲାଗି ଡାକ୍ତର ନିକେ ଯିବାର୍ କେତେ ଇହାଦେ ଆମକୁ ଟାଇମ୍ ଅଛି ଟିକେ। ତ ସେଥିଲାଗି ବୋଲିକିରି ମୁଇଁ ତାର୍ ଆଗରୁ କିଛି ନିଜର ଉପାୟ କରି ଦେଖିମି କହୁଛେଁ, ଘରେଲୁ ଯେନ୍ଟାକି କହେସନ୍। ତ ବାସ୍ ସେଇଟା। ତ ଦେଖୁନ୍, ଏଇଟା ମୁଇଁ ଚକେଲ ବନଉଛେଁ। ଆଉ ମୋର୍ ମା କିନି ଗାଧି ଯାଇଛେ ବୋଲୁଥିଲି, ଦେଖଲା ବେଲେ ମୋର୍ ମା ନା ଆଜକା କହୁଥିଲା କି ମୁଇଁ ଘଷା ଲିପା କରମି ଆଉ ଯିମି ବୋଲି। ତାପରେ ଯାଇଥିଲା ଖତାନି, ବାକି ରିଙ୍କି ଗାଧିକିରି ଆସିଥିଲା ନ। ଆଉ ମୋର୍ ମା ଖାଲି ଘଷା ଲିପା କରିଦେମି, ତାରପରେ ଗାଧି ଯିମି ବୋଲିକିରି ହେଟା ସବୁ ଘରର୍ ଯେନ୍ ଖଟ୍ ପଟିଆ କନ୍ଥା ଯାହା ବି ଅଛେ ସବୁ ବାହାରକେ ବହରେଇକିରି ଖରାଥି ଶୁଖେଇ ଦେଇଥିଲା। ଆଉ ଭିତରଟା ଘଷି ଦେବା, ତାରପରେ ବାହାରଟା ବି ଘଷବା। ତ ଏଇନ ମୁଇଁ ଚକେଲ ବନେଇ ଦଉଛେଁ। ତାକର ଆଇବାର୍ ତକ୍କେ ମୁଇଁ ଭାବଲି କି ଚକେଲ ଟିକେ ବନେଇ ଦେସି। ବସା ଉଠା ହେଇକିରି କାମ କରବ କିନି ବେଲେ ଟିକେ ଅସୁବିଧା ହେସି, ବାକି ଠାଡ଼େ ଠାଡ଼େ ଯଦି ମୁଇଁ ଘାଏ ବାଗିର୍ କେନ୍ସିଟା କର୍ମି ବେଲେ ମତେ କିଛି ପ୍ରୋବ୍ଲେମ୍ ବି ନାଇଁନ। ଆଉ ଏବେ ବସିଥା କହିଲେ ବି ଭଲ୍ ନାଇଁ ଲାଗେ, ଦେଖବ କେତେ ହେଲେ ବସବ ବସି ବସି। ଆଉ ମା ଘରେ ତ ହେନ୍ତେ ବି କିଛି କବାର୍ ନାଇଁନ, ଶାଶୁ ଘରେ ବି ନାଇଁ ଥାଇ, ବାକି ଫିର୍ ବି ରନ୍ଧା ବଢ଼ାଟା ସବୁ ଇ ଲୋକର୍ ଜିମ୍ମେଦାରୀ ଥିଲା। ଆଉ ଇନ ତ ମା ବି ରାନ୍ଧସି କେତେବେଲେ, ମୁଇଁ ଠଟେଇ ଠୁଟା ଦେଖ୍ସି ଟିକେ। ତ ଏଇଟା ଦେଖୁନ୍, ବାହାରେ ମୋର୍ ମା ଭିଡ଼ି ଭୁଡ଼ା ହେଇକିରି ଏଇଟା ଘଷବାର୍କେ ରେଡ଼ି କରୁଛେ, ଖତ୍ ଖୁତା ଆନଲାନ। ଆଉ ଇନ ସେ ବାବୁ ବସିଛେ, ମୋର୍ ସେ ଘର୍ ପାଖର୍ ବାବୁ ଯେନ୍ ଅଛି। ଆଉ ଆମର୍ ଇନ ପରାପଟକି ବୁଲି ଚାଲି ବି ଆସନ୍, ତ ଭଲ୍ ଲାଗ୍ସି ଟିକେ କଥାବାର୍ତ୍ତା ଲାଗ୍ବ ବେଲେ। ତ ଏଇଟା ମୋର୍ ମା ଘଷବା। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା କିନି ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ଟେ ବି କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ ଭିଡ଼ିଓକେ। ଆଉ ଆପଣମାନେ ଜାନବାର୍କେ ଚାହୁଁଥିଲେ ନା କେତେ ମାସ ହଉଛି ଏଇଟା ମୋର୍ ବୋଲିକରି, ଏଇଟା ମୋର୍ 7 ନମ୍ବର ମାସ ଚାଲୁଛେ। ଆଉ ଏଇଟା 6 କମ୍ପ୍ଲିଟ୍ ହେଇକିରି 7 ଚାଲୁଛେ କହୁନ୍। ତ ଏଇଟା ମାନେ 6 ତାରିଖ ତକ୍ ତ କିଛି ବି ହେନ୍ତା ପିଠା ଖୁଆର ତାରିଖ ନାଇଁ ହେ, କାଁଜେ ବୋଲେ ଇଟା ପିତୃପକ୍ଷ ଚାଲିଥିଲା, ତ ସେଥିଲାଗି ଟିକେ ଆମେ ଆଖରି ଆଖରିକେ ତାରିଖଟା କରିଛୁଁ। 7ର ଆଖରିକେ ହିଁ ମୋର୍ ପିଠା ଖୁଆଟା ହେବା। ଆଉ ବହୁତ ଲୋକ କହେସନ୍, ଦିଦି ଖାଲି ପିଠା ଖୁଆ ପିଠା ଖୁଆ କରୁଥିସ କହିକିରି। କେନ୍ତା ନା କର୍ମି ପିଠା ଖୁଆ ପିଠା ଖୁଆ, ସମସ୍ତେ ଜାନବେ ବୋଲିକିରି କର୍ସି। ସମସ୍ତେ କହେସନ୍ କି ଦିଦି ବତାବ କେବେ ଏ କାଣା ଏ, ତୁମର୍ ସବୁ ଜିନିଷ୍ ବତାବ। ତ ସେଥିଲାଗି ମୁଇଁ ଯେହେତୁ ଇଟା ହେ ମାସ୍ ଚାଲିଛେ, ତ ସେଥିଲାଗି ମୁଇଁ ବତେଇ ଦେସି ଆପଣମାନଙ୍କୁ। ଆଉ ମୁହଁନୁ କେତେବେଲେ କିନି ହେଇ ହେଇ ଜିନିଷ୍ ମାନେ ବି ବାହାରି ଯାଏସି, କାଁ କରବ, ଯେନ୍ଟା ନା କହେଁ ବୋଲୁଥିବ ସେଇଟା ବି ବାହାରି ଯାଏସି। ତ ସେଥିଲାଗି ବହୁତ ଲୋକ କମେଣ୍ଟ ବି କରସନ୍। ତ ଏଇଟା ଦେଖୁନ୍, ଏଇଟା କିନି ମୁଇଁ ଖାଲି ପେଟେ ମିଶ୍ରି ପାଏନ୍ ଗୁଲିଥିଲି, ପେଟ୍ ଥଣ୍ଡା ଲାଗି ବୋଲିକିରି ଭେଲ୍, ପେଟ୍ ଥଣ୍ଡା ନାଇଁ, ପେଟ୍ ଗରମ ଲାଗି ବୋଲିକିରି ଭେଲ୍ ଏନ୍ତା ମାନେ ଅସୁବିଧା ମାନେ ହଉଛି କାଁ ବୋଲିକିରି କିନି ମୁଇଁ ଏଇଟା ମିଶ୍ରି ପାଏନ୍ ଗୁଲିଛେଁ ପିଇବାର୍ ଲାଗି। ମିଶ୍ରି ପାଏନ୍ ପିଇଲେ ଭେଲ୍ ମୋର୍ ପେଟ୍ଟା ଥଣ୍ଡା ହେବା ଆଉ ସବୁ କିଛି ଠିକ୍ ହେବା କହିକିରି। ଲେକିନ୍ କାଁ କରବ, ଯେତେବେଲେ ମୁଇଁ ମିଶ୍ରି ପାଏନ୍ ପିଇଲି କିନି, ମତେ ସେଇଖିନି କିନି ପୁରା ଥଣ୍ଡା ହେଇଗଲା। ଆଉ ଛିଙ୍କଲି ଯେ ଛିଙ୍କଲି ଯେ ନା କହନ ଦିନ ଭର୍। ଆଉ ମତେ ସେ ଦିନଟା ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ମାନେ ମୁଇଁ କିଛି ବୁଝି ନା ପାରବାର୍ ମତେ କାଣା ହଉଛେ, ଏଟା ଗରମ ହେଇଛେ କି ଥଣ୍ଡା ହେଇଛେ କି କାଣା ହେଇଛେ ଯେ, ମାନେ ଦୁହିଟା ମାନେ ପାର୍ ନାଇଁ ଯିବାର୍, ନା ହିଁ ଗରମ ପାର୍ ଯାଉଛେ, ନା ହିଁ ଥଣ୍ଡାଟା ପାର୍ ଯାଉଛେ। ତ ହେନ୍ତା ପ୍ରୋବ୍ଲେମ୍ ମାନେ ଇହାଦେ ଚାଲିଛେ। ତ ଏଇଟା ମୁଇଁ ପିଇ ପୁଆ ସାରଲି, ତାରପରେ ନାସ୍ତା ପତର କର୍ମି। ଖାଲି ପେଟର ଉଷ ବି ଖାଇଥିଲି, ତ ଖାଲି ପେଟର ଉଷ ଖାଏସି ଆଉ ମୁଇଁ ଅଧା ଘଣ୍ଟା 15 ମିନିଟ୍ ଯାଏସି, ତାରପରେ ଯାଇକିରି ଉଷ ଇଟା ଖାଏସି, କାଣା କା ନାସ୍ତା। ତ ଦେଖୁନ୍, ଆଜକା ମୋର୍ ବ୍ୟାକଗ୍ରାଉଣ୍ଡରେ କିନି ବହୁତ ମାନେ କି ଘେର୍ ଘେର୍ ବାଜୁଥିବା, କୁଲର୍ ଚଲୁଛେ ଇନ। କୁଲର୍ ମାନେ ବିନା ପାନିର, କାଁଜେ ବେଲେ ଇନ କିନି ବହୁତ ଗରମ ଲାଗୁଛେ, ବିନା କୁଲର୍ କି ପଙ୍ଖା ଥି ରହି ନାଇଁ ହେବାର୍। ତ ହେଥିଲାଗି ମୁଇଁ ଇନ ଚଲେଇଛେଁ। ଇନର୍ ପଙ୍ଖାଟା ବନ୍ଦ ହେଇଯାଇଛେ, ମାନେ ଖରାପ ହେଇଯାଇଛେ, ତ କୁଲର୍ ଲଗାବାର୍କେ ପଡ଼ିଛେ। ତ ଏଇଟା ଦେଖୁନ୍, ମୋର୍ ବାପା ଗୋଡ଼ପୋଷ ଘାଏ ଯାଉଛନ୍, କାଏଁଥିର୍ ଲାଗି ଯାଉଛନ୍ ସେଟା ଆଉ ଗୋଟେ ଭିଡ଼ିଓରେ ସେୟାର କରବି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରଖୁଛେଁ, ଟାଟା।